ଏଣ୍ଡୁରି ପିଠା ତ ସରିଗଲାଣି, ମାନେ ଆସୁ ଆସୁ ସବୁ ଶେଷ ହେଇଗଲାଣି। ଏଣ୍ଡୁରି ପିଠା ଚାହିଦା ରହିବ, କାରଣ ଅଷ୍ଟମୀଟା ସେଇ ହିସାବରେ ଏଣ୍ଡୁରି ପିଠା ରହୁଛି। ଆମର ବେଶୀ ୱିକନେସ୍ ଲୋକମାନେ ରହୁଛି ସିଝା ମଣ୍ଡାଟା, କାରଣ ସେଟା ଷ୍ଟିମ୍ ହେଉଛି, ସେଥିପାଇଁ ଲୋକ ବେଶୀ ସିଝା ମଣ୍ଡା ଉପରେ ରିଫର କରୁଛନ୍ତି।
ଆଜି ପ୍ରଥମାଷ୍ଟମୀ ଆଉ ସିଝା ପିଠା, ମଣ୍ଡା ପିଠା ଖାଇବା ପାଇଁ ଭଲ ପାଆନ୍ତି ଆଉ ଅପେକ୍ଷା କରିଥାନ୍ତି ସେଇ ପ୍ରଥମାଷ୍ଟମୀକୁ, କିପରି ପ୍ରଥମାଷ୍ଟମୀ ଆସିବ, ସମସ୍ତେ ପିଠାପଣା ଖାଇବୁ। କିନ୍ତୁ ଭୁବନେଶ୍ୱରରେ ଯଦି ଦେଖିବା, ରାଜକୀୟ ଚାକଚକମରେ ସମସ୍ତେ ପିଠାପଣା କରିବା ଭୁଲିଗଲେଣି। ଆଉ ସେଥିପାଇଁ ଟ୍ରାଡିସନାଲ ପିଠା ନେଇ ଆସିଛି ନୂଆ ଅଫର। କେବଳ ଭୁବନେଶ୍ୱର ମାର୍କେଟରେ ନୁହେଁ, ବାଲିଯାତ୍ରାରେ ମଧ୍ୟ ଆପଣ ପାଇବେ ଟ୍ରାଡିସନାଲ ପିଠା। ଏ ଦେଖୁଛନ୍ତି, ଭଳିକି ଭଳି ପିଠା ସବୁ ଥୁଆ ହେଇଛି। ଆଉ ଯଦି ଦେଖିବା, ଆଜି ଯେହେତୁ ପ୍ରଥମାଷ୍ଟମୀ ଥିଲା, ଅଷ୍ଟମୀ ପାଇଁ ମଧ୍ୟ ଗ୍ରାହକମାନଙ୍କ ଭିଡ଼ ଟିକେ ଅଧିକା ଜମିଛି। ଆଉ ସମସ୍ତେ ପିଠା ଯୋଉମାନେ ଭଲ ପାଆନ୍ତି ଖାଇବା ପାଇଁ, ସମସ୍ତଙ୍କ ଲମ୍ବା ଲାଇନ ଲାଗିଛି। ଯିଏ ପ୍ରସ୍ତୁତକର୍ତ୍ତା ଅଛନ୍ତି, ଆମ ସହିତ ଆଲୋଚନା କରିବା। ଭାଇ, କଣ ରହିଛି ଆଜିର ବ୍ୟବସାୟ? କାରଣ ଆଜି ଗୋଟିଏ ପଟେ ଅଷ୍ଟମୀ ଏବଂ ଅନ୍ୟପଟେ ପିଠାର ଚାହିଦା। ଯଦି ଓଡ଼ିଆ ଲୋକଙ୍କ କଥା ଦେଖିବା, ଟିକେ ପିଠା ଖାଇବା ପାଇଁ ଦୁର୍ବଳତା ଥାଏ ସମସ୍ତଙ୍କର।
ହଁ, ସେମିତି କହିବାକୁ ଗଲେ ଆମର ପିଠା ଉପରେ ତ ଏବେ ବହୁତ ଭଲ ଚାହିଦା ହେଲାଣି ମାର୍କେଟରେ। ଆଗରୁ ନଥିଲା ପିଠା। ଆଉ ଖାସ କରିକି ଆମର ବିଭିନ୍ନ ଭେରାଇଟିର ଯୋଉ ପିଠା ରହୁଛି, ଲୋକମାନଙ୍କ ମନରେ ସେଇଟା ବହୁତ ଆଗ୍ରହ ସୃଷ୍ଟି କରୁଛି, ଯୋଉଥିପାଇଁ କି ମାନେ ଲୋକ ଟିକେ ବେଶୀ ପିଠା ଉପରେ ଏବେ ଆକୃଷ୍ଟ ହେଲେଣି। କାରଣ ଆଗରୁ ଏତେ ପିଠାପଣା ବଜାରରେ ଦେଖିବାକୁ ମିଳୁନଥିଲା, ଯୋଉଥିପାଇଁ ଏବେ ବଜାରରେ ବହୁତ ପ୍ରକାର ଭେରାଇଟିର ପିଠା ଦେଖିବାକୁ ମିଳୁଛି, ଯୋଉଟାକି ଆମେ ସେ ଯୁଗରୁ 10ରୁ 12 ପ୍ରକାର ପିଠା ଆମେ ତିଆରି କରୁଛୁ।
କଣ କଣ ପିଠା ରହୁଛି?
ଯେମିତି ଆମର ରହୁଛି କ୍ଷୀର ପୋଡ଼ ପିଠା, ଗୁଡ଼ ପୋଡ଼ ପିଠା, ଦହି ପୋଡ଼ ପିଠା, ବିରି ପୋଡ଼ ପିଠା, ଏମିତି ଯେମିତିକି ବଳଦେବଜୀଉଙ୍କ ପ୍ରସାଦ କେନ୍ଦ୍ରାପଡ଼ାର ଆମର ପୋଟଳି ପିଠା ହଉ ବା ଯେମିତିକି ରସାବଳି ହଉ, ସବୁ ପ୍ରକାର ଭେରାଇଟି ଆମେ ମେଣ୍ଟେନ୍ କରୁଛୁ। ତାପରେ ଚନ୍ଦ୍ରକାନ୍ତି, ପୁର ଆରିସା, କରଞ୍ଜି, ଛଣା ମଣ୍ଡା, ସିଝା ମଣ୍ଡା, ଏମିତି ବିଭିନ୍ନ ଭେରାଇଟିର ପିଠା ଆମ ପାଖରେ ରଖୁଛୁ।
ଏଣ୍ଡୁରି ପିଠାର ଆଜି ଟିକେ ଚାହିଦା ରହିଥିବ ବୋଧେ। ଏଣ୍ଡୁରି ପିଠା କେମିତି କଣ?
ଏଣ୍ଡୁରି ପିଠା ତ ସରିଗଲାଣି, ମାନେ ଆସୁ ଆସୁ ସବୁ ଶେଷ ହେଇଗଲାଣି। ଏଣ୍ଡୁରି ପିଠା ଚାହିଦା ରହିବ, କାରଣ ଅଷ୍ଟମୀଟା ସେଇ ହିସାବରେ ଏଣ୍ଡୁରି ପିଠା ରହୁଛି।
ମୁଖ୍ୟତଃ କୋଉ ପିଠା ଉପରେ ଲୋକଙ୍କ ଟିକେ ଅଧିକା ୱିକନେସ୍ ରହୁଛି, ଅଧିକା ବ୍ୟବସାୟ ହଉଛି?
ଆମର ବେଶୀ ୱିକନେସ୍ ଲୋକମାନେ ରହୁଛି ସିଝା ମଣ୍ଡାଟା, କାରଣ ସେଟା ଷ୍ଟିମ୍ ହେଉଛି, ସେଥିପାଇଁ ଲୋକ ବେଶୀ ସିଝା ମଣ୍ଡା ଉପରେ ରିଫର କରୁଛନ୍ତି।
ଗ୍ରାହକ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବେ। ରେଗୁଲାର ଯୋଉମାନେ ଖାଉଛନ୍ତି, ଏ ପିଠା ଭଲ ପାଆନ୍ତି। ଭାଇ, ପିଠା ଭଲ ପାଆନ୍ତି?
ଆଜ୍ଞା।
ଆଜି ଆସିଥିଲେ ପିଠା ଖାଇବା ପାଇଁ ନା କଣ?
ଆଜ୍ଞା।
ଖାଇଲେ ପିଠା ଖାଇଲେ?
ଆଜ୍ଞା, ଆରିସା ମୁଁ ଖାଏ। ଆରିସା ଭଲ ଅଛି।
ସବୁଦିନ ଖାନ୍ ନା ଆଜି ଅଷ୍ଟମୀ ପାଇଁ ପିଠା?
ନାଇଁ, ଅଷ୍ଟମୀ ତାଙ୍କର ଭଲ ପିଠା ଆଜ୍ଞା। ଆଜ୍ଞା, ଆରିସା ମୁଁ ଖାଏ, କାକରା ଖାଏ। ଆରିସା କାକରା ଭଲ ଲାଗୁଛି ଆଜ୍ଞା।
କଣ କହିବେ ଏଇ ଯୋଉ ବ୍ୟବସାୟ ପିଠା?
ଭଲ ଭଲ ଭଲ, ପ୍ରିପାରେସନ ଭଲ, ହାଇଜେନିକ ଭଲ, ବଢିଆ ଆଜ୍ଞା।
ଯୋଉମାନେ ବାଲିଯାତ୍ରା ଆସୁଛନ୍ତି, ତାଙ୍କୁ କଣ କହିବେ?
ସେ ହଁ, ବଢିଆ ପିଠା ଏଠି।
ସମସ୍ତେ ଖାଇବା ପିଇବାକୁ ଭଲ ପାଆନ୍ତି। ଦେଶୀ ଘରୋଇ ପିଠା।
ଘରୋଇ ଜିନିଷ, ଏଣ୍ଡୁରି ପିଠା ଅଛି। ମୁଁ ଆରିସା କାକରା ଖାଏ, ମୁଁ ଖାଇକି ଯାଇ ସନ୍ଧ୍ୟାବେଳେ। ଏଠି ଖାଇବା ଦରକାର ଆଜ୍ଞା, ଗ୍ରାହକମାନଙ୍କୁ କହିବା ଦରକାର, ଏଠି ଖାଇବା ଦରକାର। କହିଲେ କଣ କହିଲେ ଆଜ୍ଞା, କହିଲେ କହି କେହି ଖାଇବେନି। ମୁଁ ତ ଖାଇଛି, ମୁଁ ଜାଣିଛି ଭଲ। ଆରିସା କାକରା ମୁଁ ଖାଇଛି। ଆଉ ଏଠି ପତ୍ରପୋଡ଼ା ପିଠା ଅଛି, ଏ ପତ୍ରପୋଡ଼ା ଆଜ୍ଞା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଭଳି କି ଭଳି ପିଠା ଥୁଆ ହେଇଛି। ଆଉ ଯାହା ବ୍ୟବସାୟୀଙ୍କ କହିବା ଅନୁଯାୟୀ ପିଠା ଆଜି ସରିବା ସରିବା ହେଲାଣି। କାରଣ ଯେତେବେଳେ ପୁନେଇ ପର୍ବ କଥା ଆସେ, ଓଡ଼ିଆ ଘରର କଥା ଆସେ, ଓଡ଼ିଆ ବାସ୍ନାର କଥା ଆସେ, ସେତେବେଳେ ପିଠା ହିଁ ଏକମାତ୍ର ଭରସା, ପିଠା ହିଁ ସର୍ବ ପ୍ରଥମେ ସାମ୍ନାକୁ ଆସେ। ତ ବ୍ୟବସାୟୀ ମଧ୍ୟ ଭଲ ଚାଲିଛି। ଆଉ ଗିଫ୍ଟ ଯଦି ଆପଣ ଦେଖନ୍ତୁ, ଗୋଟେ ଗିଫ୍ଟ ପ୍ୟାକିଂ ହେଇଛି ପିଠା। ଇଏ ଯୋଉମାନେ
ଯୋଉମାନେ ଘରକୁ ନବାକୁ ଚାହୁଁଛନ୍ତି କି ବନ୍ଧୁବାନ୍ଧବ ଘରକୁ ନବାକୁ ଚାହୁଁଛନ୍ତି, ଆଜିକାଲି ତ ପେପରରେ ମିଠା ଜିନିଷ ନଉଛନ୍ତି ପେପର ପ୍ୟାକେଟ ହେଇକି। ଆମର ଗୋଟେ ଟ୍ରାଡିସନାଲ ୱେରେ ଯେହେତୁ ଟ୍ରାଡିସନାଲ ପିଠା ଦିଆହେଇଛି ନା, ଏଇଟା ଆମର ଗିଫ୍ଟ ପ୍ୟାକ୍ ରହୁଛି। ଯଦି ହୋମ ଡେଲିଭରି, ଆ ପ୍ରାଇସ୍ ରହୁଛି 700ରୁ ରହୁଛି 1000 ପର୍ଯ୍ୟନ୍ତ। ତ ଆ ଦେହରେ ସବୁ ପ୍ରକାର ଜିନିଷ ପ୍ଲାଟର ମିଶିକି ରହୁଛି।
ନିଶ୍ଚିତ ଭାବେ ଯୋଉମାନେ ଖାଇବା ପାଇଁ ଚାହୁଁଛନ୍ତି ତାହା ନୁହେଁ, ଯୋଉମାନେ ଘର ବନ୍ଧୁବାନ୍ଧବକୁ ଦେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ପ୍ୟାକିଂ ହେଇ ଗିଫ୍ଟ ପ୍ୟାକିଂ କରି ରଖାହେଇଛି। ଆସିବେ, ନିଜ ମନପସନ୍ଦର ପିଠା ନେବେ, ବନ୍ଧୁବାନ୍ଧବକୁ ଗିଫ୍ଟ ଦେବେ। ଆଉ କେବଳ ନେବେ ତାହା ନୁହେଁ, ଖାଇ ମଧ୍ୟ ଯାଇପାରିବେ ଆରାମସେ। ବ୍ୟବସ୍ଥା କରାଯାଇଛି ବାଲିଯାତ୍ରାରେ। ଏଠି ଖାଇବେ ଏବଂ ତା ସହିତ ବନ୍ଧୁବାନ୍ଧବକୁ ଦେବେ, ନିଜ ପରିବାର ପାଇଁ ନେବେ। ତ ଯୋଉମାନେ ବାଲିଯାତ୍ରା ଆସୁଛନ୍ତି, ଥରଟିଏ ଆସନ୍ତୁ, ଟ୍ରାଡିସନାଲ ପିଠାର ମଜା ନିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।